ତେଣୁ ମୁଁ ଯାତ୍ରା କରିବାକୁ ରାଜି ଅଛି। ଏତେ କମେଡ଼ି, ଏତେ ଭିଡ଼ିଓ ୟୁଟ୍ୟୁବରେ କରିବି, ଗିନିଜ୍ ବୁକ୍ରେ ପୁରା ରେକର୍ଡ଼ ସୃଷ୍ଟି କରିବି ବୋଲି ଏଇଟା ମୋର ଆଶା। ଯାତ୍ରାର କୌଣସି ମାଲିକ ବା ସଂସ୍ଥା ଯଦି ମୋତେ ଚାହାନ୍ତି, ଗୋଟିଏ ବହିରେ ମୁଁ କରିପାରିବି। ଆଉ ମୋ ଦେହଟା ଭଲ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ welcome କରୁଛି ଯାତ୍ରା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ଅଲରେଡ଼ି କାଳୀ ପୂଜାରେ ଇନଭାଇଟ୍ କରାଯାଇଛି ଜ୍ଞାନ ଭାଇ, ଯିଏକି ନାଲି ଆମ୍ବ ଭାବେ ସମସ୍ତ ପରିଚିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଜୟ ଜଗନ୍ନାଥ, ପ୍ରଣାମ।
ବହୁତ ଭଲ ଅଛି। ଆଉ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଗାମୀ ନୂଆ ବର୍ଷ ଆସୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର କାର୍ଯ୍ୟ ଶୁଭ ହେଉ। ତେଣୁ ସମସ୍ତେ ସମସ୍ତଙ୍କ କର୍ମ କରିଯିବା, ଏଇଟା ହେଉଛି କଥା। କିନ୍ତୁ 2025 ଏମିତି ଗଡ଼ିଗଲା, ଜଣା ପଡ଼ିଲାନି।
କେଉଁଝର ମାଟିକି ଆସୁଛନ୍ତି, ପଣ୍ଡାପଡ଼ାର ମାହୋଲ କେମିତି ଅଛି ଆଉ କେମିତି ଲାଗୁଛି?
ପଣ୍ଡାପଡ଼ା କେନ୍ଦୁଝର ଇଏ ଅନ୍ୟତମ ମାଟି। ଆଉ ପଣ୍ଡାପଡ଼ା ଏଇଟା ହେଉଛି ମୋର ଆସିବା ପ୍ରଥମ, କିନ୍ତୁ ଏଇ ବାଟେ ଦେଇକି ଯାଇଛି, କିନ୍ତୁ ଏ ଜାଗାକୁ ଆସିନଥିଲି। ବହୁତ ବଢ଼ିଆ। ଆଉ ଆଜି ଯେଉଁ ଆସିଥିଲି ଯାତ୍ରା ପ୍ରୋଗ୍ରାମରେ, ନିଶ୍ଚିନ୍ତ ହିସାବରେ ବହୁତ ଭାଇ ଭଉଣୀ, ମୋର ସାର୍ ମାନେ ଅତି ସୁନ୍ଦର ଲୋକ। ଆଉ ଖୁସିରେ ଖୁସିରେ ପ୍ରୋଗ୍ରାମ ସାରି ଖୁସିରେ ଖୁସିରେ ଫେରୁଛି। ଏ ମାଟିକି ଚିରଦିନ ପାଇଁ ମନେ ରଖିବି। କେନ୍ଦୁଝର ତ ନମ୍ବର 1 ଓଡ଼ିଶାର।
ଏବଂ ଯାତ୍ରା ଜଗତରେ ଯେଉଁଠି ଯେଉଁଠି ଆପଣ ଯାଉଛନ୍ତି, ବର୍ତ୍ତମାନ ଇନଭାଇଟ୍ ହେଉଛି ଏବଂ ଯେତିକି ଇଭେଣ୍ଟରେ ଆପଣ ଯାଉଛନ୍ତି ଏବଂ ଆପଣ ୟୁଟ୍ୟୁବର କୁହନ୍ତୁ, ଫେସବୁକ୍, ସୋସିଆଲ ମିଡ଼ିଆ ଯେତିକି ଫ୍ୟାନ୍ସ ଫଲୋ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସ୍ପେଶାଲ ଜ୍ଞାନ ଭାଇ ପାଇଁ?
ନିଶ୍ଚିନ୍ତ ହିସାବରେ ମୁଁ ସମସ୍ତଙ୍କୁ କହିବି ସ୍ନେହ ଶ୍ରଦ୍ଧା ଅଭିନନ୍ଦନ ମୋ ତରଫରୁ। ଆଉ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ସ୍ନେହ ଶ୍ରଦ୍ଧା ଆଗାମୀ ନବବର୍ଷର। ଆଉ ଏତିକି କହିବି, ଯୁବଗୋଷ୍ଠୀମାନେ ଯେଉଁମାନେ ବି ଆସୁଛନ୍ତି, ଆଉ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ସଂସ୍ଥା ବା ଏମିତି ଗୋଟେ ପ୍ଲାଟଫର୍ମ, ସବୁ ଯୁବଗୋଷ୍ଠୀମାନେ, ଯୁବପିଢ଼ିମାନେ, ଭାଇ ଭଉଣୀମାନେ ସମସ୍ତଙ୍କ ପାଇଁ ଏ ଜାଗା ଅଛି। ଜାଗାଟା ନିଜେ ତିଆରି କେମିତି କରିବ ସେଇଟାକୁ ଭାବିବା ଦରକାର। ସବୁ ଜାଗା ଆଜି ଦେଖନ୍ତୁ, ସବୁ କଳାକାର, ଏତେ କଳାକାର ଭିତରେ ତ ଆମେ କଳା ପରିବେଷଣ କରୁଛେ। ତେଣୁ ଆଜି ଏଇ ଯେଉଁ ଆମର ଆସିଛି ଯାତ୍ରା ଅମ୍ବିକା, ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ମୁଁ ଏତିକି କହିବି, ଯଦି ଆଜି ସାଧାରଣ ଜ୍ଞାନ ବାରିକି ଆଜି ଆପଣ ଆଶୀର୍ବାଦ ଦେଇକି ନାଲି ଆମ୍ବ କରିଦେଲେ, ତେଣୁ ଯାତ୍ରା ଅମ୍ବିକା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଖୁନ୍ଦି ଦେଇଯିବେ ଏବଂ ଏମିତି ସ୍ନେହ ଶ୍ରଦ୍ଧା ଦେବେ ଯେମିତି 1 ମିଲିୟନ୍ ହେଇଯିବ ସବସ୍କ୍ରାଇବର। ତେଣୁ ଏତିକି କହିବି, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ଏବଂ ଗୋଟିଏ ପ୍ରଶ୍ନ ରହିବ, ଯାତ୍ରାରେ ଦେଖିବା ପାଇଁ ପାଇବେ କି ଜ୍ଞାନ ଭାଇଙ୍କୁ ଦର୍ଶକମାନେ?
ଯାତ୍ରା ମୋ ତ ଦେହ ତ ଭଲ ନାହିଁ, ତେଣୁ ଭାରି ମୋର ଇଚ୍ଛା ଅଛି, ଯଦି ଯାତ୍ରାର କୌଣସି ମାଲିକ ବା ସଂସ୍ଥା ଯଦି ମୋତେ ଚାହାନ୍ତି, ଗୋଟିଏ ବହିରେ ମୁଁ କରିପାରିବି। ଆଉ ମୋ ଦେହଟା ଭଲ ନାହିଁ, ତେଣୁ ମୁଁ ଯାତ୍ରା କରିବାକୁ ରାଜି ଅଛି।
ଅପକମିଂ କେଉଁ ନୂଆ ଭିଡ଼ିଓ ଆସିବାର ଅଛି ବର୍ତ୍ତମାନ?
ପ୍ରତିଦିନ ତ ମୁଁ ୟୁଟ୍ୟୁବ୍ ଭିଡ଼ିଓ ପ୍ରତିଦିନ ମୁଁ କରୁଛି। ତେଣୁ ମୋ ଭାଇମାନଙ୍କର ଆଶୀର୍ବାଦ, ଆଉ ମାସକରେ 20-30ଟା ଖଣ୍ଡେ ମୋର ଭିଡ଼ିଓ ହେଇଯାଉଛି। ଆଉ ମୋର ଇଚ୍ଛା ଅଛି ଏତେ କମେଡ଼ି, ଏତେ ଭିଡ଼ିଓ ୟୁଟ୍ୟୁବରେ କରିବି, ଗିନିଜ୍ ବୁକ୍ରେ ପୁରା ରେକର୍ଡ଼ ସୃଷ୍ଟି କରିବି ବୋଲି ଏଇଟା ମୋର ଆଶା। ମୁଁ ପ୍ରତିଦିନ ସେଥିନେଇ ଭିଡ଼ିଓ କରି ଚାଲିଛି।
ଯାତ୍ରାରେ ତ କଣ୍ଟ୍ରୋଭର୍ସି ଆଡ଼କୁ ଆମେ ଯିବାନି, ତଥାପି ଗୋଟିଏ ପ୍ରଶ୍ନ ରହିବ ଜ୍ଞାନ ଭାଇ, ଯେଉଁ ଅଶ୍ଳୀଳତା ଚାଲିଛି, ଅଶ୍ଳୀଳତାକୁ ନେଇ କ'ଣ କହିବେ?
କିଛି ଆମେ ସବୁ ଜିନିଷ ଚାଲେ, ସବୁ ଜିନିଷ ଚାଲୁଛି, ସବୁ ଜିନିଷ ରହୁଛି। ଆମେ କେହି ଖରାପ ନୁହଁ, ଯାହା ବି କରୁଛେ। ଆଉ ଯେଉଁ ମିଡ଼ିଆ ଭାଇ ହୁଅନ୍ତୁ ବା ଆମର କମିଟି ଭାଇ ହୁଅନ୍ତୁ ବା ଆମେ କଳାକାର, କେହି କିଛି ଖରାପ ନୁହନ୍ତି। ଯୁଗ ଉପଯୋଗୀ ଆମେ ଚାଲୁଛେ। ତେଣୁ ଖରାପ ଭଲ ମନ୍ଦ ଲାଗି ରହିଛି। ଗାଡ଼ି କିଏ 70ରେ ଉଡ଼ାଉଛି, ଗାଡ଼ି କିଏ 40ରେ ଚଲାଉଛି, ଗାଡ଼ି କିଏ ଗଡ଼େଇ ଗଡ଼େଇକା ବି ନେଉଛି। ତେଣୁ କାହାକୁ ଆମେ ଦୋଷ ଦେବାନି, କିନ୍ତୁ ଆମେ ନିଜକୁ ନିଜ ଚିହ୍ନିବା ଏବଂ କୌଣସି କାହାର କ୍ଷତି କରିବାନି, ଏଇଟା ହେଉଛି ମୂଳ ଧର୍ମ।
ଧନ୍ୟବାଦ ଭାଇ।
ଦେଖ ଭାଇ ମୋର କହିଦେଲେ ନାଲି ଆମ୍ବ, ମୁଁ କାହିଁ କୋଉଠି କିଛି ବୁଝିପାରୁନି। କେବଳ ଆପଣଙ୍କ ସକାଶେ ଏଇ ଡ୍ରେସଟି ପିନ୍ଧିଛି, କାହିଁକି ନହେଲେ ଏଇ ଯୋଉ କଳାରେ ମୋର କଳା ଚେହେରା ବ୍ୟାକଗ୍ରାଉଣ୍ଡ ମର୍ଚ କରିଦିଅ, ମୋତେ ଚିହ୍ନି ପାରିବେନି। ତେଣୁ ଏଇ ନାଲି ଡ୍ରେସଟି ପିନ୍ଧିଛି। ପ୍ରକାଶ ଯୋଉ ଇଭେଣ୍ଟ କାଳିଆ, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ତା ମନ ଖୁସି ହେଇଯାଉ। କହିଲା ଭାଇ ଯିବା ପୂର୍ବରୁ ମୋ ନାଁଟା ଟିକେ କହିବ, ତା ମାଇପ ଭାରି ଖୁସି ହେଇଯିବ। ପ୍ରକାଶ ଭାଇ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। କଲେଜରେ ମୋ ଭଉଣୀମାନେ ଯିଏ ସବୁ ନାଲି ଡ୍ରେସ୍ ପିନ୍ଧିବେ, ନାଲି ଆମ୍ବ କହିକି ଯୋଉ ଖୁବରା ଖୁବରି ଯୋଉ ମାଡ଼ ହେଲେ ଥାନାରେ ପଶିଲେ, ସେଥିପାଇଁ ଭାରି ମୋତେ ଦୁଃଖିତ ଲାଗିଲା। ତେବେ ଯାହା ହଉ, ଏକା ବୋବାଲ ଧମାଲ କମେଡି ହବ। ଗୋଟେ ମୋ ବୋବାଲିଆ ଭାଇ, ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହେଲା, ବିଶ୍ୱାସ କର ବିଦ୍ୟାଳୟ, ମୁଁ ତ ପଳେଇ ଯିବି କି ଦେଖିବ ଏଇ ଫଗୁଣରେ ଯାହାର ବାହାଘର ହଉନଥିବ ତାର ହେଇଯିବ। ହରି ବୋଲ, ଗୋଟେ ତାଳି ହେଇଯାଉ। ଆହା, ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା।
ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ନାଲି ଆମ୍ବ ଗୀତଟି ଟିକେ ଲଗାଅ। ଆଲୋ ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ, ଆଲୋ ସବୁ ତ ରେଡି ହେଲା, ତୋ ମଥାର ସିନ୍ଦୁର କିଏ ନେଲା? ଆଚ୍ଛା ଲଗାଅ।